ତ ହାଏ ଗାଇଜ୍, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ତ ବର୍ତ୍ତମାନ ଆମେ ଦେଖିବା ଆମର ରୋଷେଇ କ'ଣ ହେଉଛି। ଆଉ କ'ଣ ଚାଲିଛି ବୋଲି? ଭାତ ଗାଳୁଛୁ? ଭାତ ଗାଳୁଛୁ ନା କି? କ'ଣ ଖରା ହେଉଛି ନା କ'ଣ ଥଣ୍ଡା? ଏ ପ୍ରବଳ ଖରା। ଏଇ ଖରାରେ ମଣିଷ କୁଆଡ଼େ ବାହାରିବ କୁହ? ଭାତ ଗାଳା ଚାଲିଛି। ଏ ଧର, ମ୍ୟାଗି କରିକି ଖାଇସାରିଲୁ ଆମେ। ଭାତ ଗାଳୁଛେ।
ତୁ କପଡ଼ା ଆଣୁନ, ମୁଁ ଗାମୁଛାରେ କରିବାକୁ।
କପଡ଼ା ଦୁଇଟା ନୂଆ ଆଣିବା ଭାରି। ଆଉ ତରକାରୀ କ'ଣ ହେବ? ତରକାରୀ ଟିକେ ସଫାସୁଫି କରିବା ପାଇଁ। ତରକାରୀ।
ତରକାରୀ କିଛି ହବନି ଆଉ।
ଆଉ
ଗଲା ସେ ହୋଟେଲରୁ ଖାଇବା, ଆଉ କ'ଣ ଆଉ ବାଜିଆ କ'ଣ ବାହାରେ ଆଉ?
ନା।
ହଁ।
ପୋଟଳ ଦୁଇଟା ଭାଜିଦେବା।
ଆଳୁ ନାହିଁ, କିଛି ନାହିଁ, ପୋଟଳ ଭାଜି ଦବୁ। ଖାଲି ପୋଟଳ ଖାଇବୁ ନା କ'ଣ ତୁ?
ଆଉ ଖାଲି ପୋଟଳ ଭାଜିଦେବା, ଆସୁନୁ।
ନାଇଁ, ଆଳୁ ଟିକେ ଆଣ ତାହେଲେ, ଆସିବ, ଆଳୁ ନେଇକି ଆସ। ଆଳୁ।
ଆଳୁ?
ହୁଁ।
କୋଉଠୁ ଆଣିବୁ ଆଳୁ?
ଆଳୁ ନେଇକି ଆରେ ଦୋକାନରୁ।
ଆଉ ପଇସା ନାହିଁ।
ପଇସା ନାହିଁ କ'ଣ? ପଇସା କଣ ପଇସା ଆସିବ?
ଯା ବାହାରେ, ଖାଲି ବାହାରେ। ପ୍ରବଳ ଖରା ତ ଭଲ ଗ୍ରୀନ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଠିକ୍ ଟାଇମ୍ରେ ଡ୍ୟୁଟି ବାହାରୁଥିଲୁ। ତ ଭାଇ କଲ୍ କଲେ, କହିଲେ ଡ୍ୟୁଟି ଆଉ ଦୋକାନ ବନ୍ଦ କରିଦେବା, ଗୋଟେ ଅର୍ଡ଼ର ଅଛି, ରୁମ୍ ଟିକେ ଆସ। ତ ରୁମ୍କୁ ଯାଇକି ଆମର ସାଣ୍ଡୱିଚ୍ 600-700 ପିସ୍ ଅର୍ଡ଼ର ଥିଲା। ସମସ୍ତେ ଯେଝା ଯେଝା କାମରେ ଲାଗିଛନ୍ତି। ତ କି ଭଳିଆ ଅବସ୍ଥା ହେଲାଣି! ଗୋଟେ ରସଗୋଲା ଥୁଆ ହେଇଛି, ଏପଟେ ନନା କ'ଣ ରେଡ଼ି କରୁଛନ୍ତି, ସେପଟେ ଭାଉଜ ଆମର ସାଣ୍ଡୱିଚ୍ ପ୍ୟାକିଂ ଚାଲିଛି। ଯେହେତୁ ଆଜି ଦୋକାନ ଛୁଟି, ଟିକେ ପାଟି ତ ବନିବ ନା।
ଦେଖନ୍ତୁ, ଏବେ ଆମେ କାମ ସାରିକି ଆସିଲୁ। ଏବେ ଆମ ମାଲିକ ଘର ଟିକେ ଚାଲିଥିଲା ଅର୍ଡ଼ର ସ୍ୟାଣ୍ଡୱିଚ୍। କେତେଟା ସ୍ୟାଣ୍ଡୱିଚ୍? ହେଁ, 50ଟା ସ୍ୟାଣ୍ଡୱିଚ୍। କେତେ ଟଙ୍କା ତମେ ଭାବ? କେତେ ଟଙ୍କା?
50।
40ଟା, 50ଟା ନୁହେଁ କି 40ଟା ନୁହଁ, 600ଟା। 600ଟା ନାଇଁ, ହଁ, 600ଟା ସ୍ୟାଣ୍ଡୱିଚ୍ ବାବା କେତେ ଟଙ୍କା ହେବ ଭାବ? ଆମେ ପଛରେ କମେଣ୍ଟରେ କହୁଛି ନାଇଁ, ଏଇଟା ଟିକେ ଭଲ ଲାଗୁନି ମାନେ କରିବା ପାଇଁ, ସୁଟ୍ କଲାନି।
କହୁଛୁ ମାନେ ବାଳ କହିଛି।
ଏଇରା ହିଁ ଛାଡ଼ିବା କଥା। ଏଇ ହାଇ ଗାଇସ୍, ଦେଖନ୍ତୁ, ଆମେ ଏଇରା କହିଛୁ, ଗୋଟେ ଲାଇକ୍ ଦେଇଦେଲେ ନଦେଲେ ଭଲ ଲାଗିବ କି? ନିହାତି ଗୋଟେ ଲାଇକ୍ଟେ ଦେଲେ ଭଲ ଲାଗିବ, ଲାଇକ୍ଟେ। ଆଉ ଆମେ ଇଆଡ଼େ ବ୍ଲଗ୍ କରୁଛୁ, ଲୋକମାନେ ରାସ୍ତା ଦେଖ ଅନେଇକି ଯାଉଛନ୍ତି। ଅନେଇ ଗଲେ ଆମେ ଆଉ କ'ଣ କରିବୁ? ଆଉ ସେ ଅନେଇକି ଯାଉଛନ୍ତି। ଆଉ ବ୍ଲଗ୍ ଦେଖିକି ଗୋଟେ କ'ଣ କରିବ, ଲାଇକ୍ଟେ କରିଦେବେ। ସିଏ ଲାଇକ୍ଟେ କରିଦେଲେ ଆମେ ତାପରେ ଆଜି ଅଛି ଗୋଟେ ପାର୍ଟିଟେ। କେଉଁ ପାର୍ଟି ଜାଣିଛ? ଯେଉଁ ଏତେ ସ୍ୟାଣ୍ଡୱିଚ୍ ଆମେ ବନେଇଦେଲୁ, କିଛି ପ୍ରଫିଟ୍। ହଁ, ହଉ, ଆଉ ଏଇ ପିଲାଟାକୁ ଟିକେ ସପୋର୍ଟ, ଜଗନ ଭାଇ ଟିକେ ସପୋର୍ଟ କରିବ। ଟିକେ ଭଲ ସପୋର୍ଟ କଲେ ଟିକେ ତାର ଆଗକୁ ସେ ବଢ଼ିବ। ଲୋକମାନେ ଆଗକୁ ବଢ଼ୁଛନ୍ତି, ଇଏ ବି ଇଚ୍ଛା କରୁଛି ଆଗକୁ ଟିକେ ବଢ଼ିବା ପାଇଁ। ହଉ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁକିଛି ଦେବ। ତାପରେ ଆମେ କହିବୁ ଆଉ କ'ଣ ଏମିତି। ଆଜି ରାତିରେ ପାର୍ଟି ଅଛି। ପାର୍ଟି କଲା ପରେ ତମକୁ ରାତି ଭିଡ଼ିଓଟା କି ପୋଷ୍ଟ ହେବ, ତମେ ଦେଖିବ। ଆଉ ସେ ଆଗରେ ମଣ୍ଟେ ଅଛନ୍ତି। ମଣ୍ଟେ, ଏଇଠି ଅନେଇଲା। ହଁ, ଅନେଇଛ ତ? ଅନେଇଛ ତ? ଜୁମ୍ ହଉନି କ'ଣ? ଜୁମ୍ ହଉନି ମୋବାଇଲଟା। ହଉ ଛାଡ଼, ଭିଡ଼ିଓ ଚାଲିଛି ନା, କାଳେ ଜୁମ୍ ହଉନି ଆଉ।
ପଳେଇ ଆସିବ।
ଓକେ, ରେଡ଼ି। ହୁଁ, କୁହ।
ଆଜି ଆମ ଦୋକାନ ଟିକେ ବନ୍ଦ ହେଇଯାଇଛି। ଟିକେ ଖୁସି ଲାଗୁଛି। ସବୁଦିନ କାମ କରି କରି ପୁରା ବୋର୍ ଲାଗୁଥିଲା। ତ ଯାହା ବି ଦୋକାନରେ ଛୁଟି ଯେହେତୁ, ଟିକେ ପାଟି ତ ବନିବ ନା।
କହ।
ଚାଲିଛି ଆଉ, ଆସ।
ଚାଲିଛି, ଯିବା। ଓକେ, ଆମ ଟିମ୍ ଆମେ ଅଛୁ, ଆମ ଟିମ୍ରେ ଅଛୁ ଆମେ ତିନି ଜଣ, ନାଇଁ ଆଉ ଜଣେ ଉପରେ ଅଛନ୍ତି, ଚାରି ଜଣ। ଆମ ଟିମ୍ରେ ଆମେ ତିନି ଚାରି ଜଣ ଅଛୁ। ଓକେ, ଭଲ। ଆଉ କ'ଣ କହିବ କିଛି ଯଦି କମେଣ୍ଟରେ କହିବ। ବେଶୀ କିଛି କହିଲେ ଆମେ ଜାଣିଥାଉ, ଆମେ କ'ଣ କିଛି କହିବୁନି।
ସାଣ୍ଡୱିଚ୍ର ଯେଉଁ କଟ୍ ବଞ୍ଚିଛି, ସେ ନେଇକି ଆସିବ। ନେଇକି ଆସିଲେ ଷଣ୍ଢକୁ ଦେବା। ଏଠି ଷଣ୍ଢ ବୁଲୁଛି, ଷଣ୍ଢକୁ ଦେବା। କୁକୁର ବି ଅଛି, କୁକୁର ବି ଖାଇବ। ଖାଇବୁ, ଖାଇବୁ। ସେ ଧରିକି ଆଉଛି, ଧରିକି ଆଇଲୁ।
ହାଇ ଗାଇସ୍, ଦେଖନ୍ତୁ।
ତଳ ପଡ଼ିଲା ବା।
ଜରି କଭରଟା।
ଧରିକି ଆସ।
ଆଜି ଆମେ ଗାଈ ମାନଙ୍କୁ ଦେବୁ କଟା ବ୍ରେଡ୍। ପଡ଼ିଗଲା, ଗୋଟେ
ନେଇକି ଦେଇ ଚାଲ। ଏଇଠି ଷଣ୍ଢ ଅଛି। ତ ସାଣ୍ଡୱିଚ୍ ଯେଉଁ କଟ୍ ବଞ୍ଚିଛି ସବୁ ଦିଆହେଉଛି। ଏ ବେଗଟା ନେଇ ଯା, କିଏ ବେଗରେ ନାହିଁ ଅଛି ବା ଫୁଲ। ଦେ ଦୋକାନରେ ଷଣ୍ଢ ଆଉଛନ୍ତି। ବେଗ ନେଇ ପଳେଇବା।
ନ ପକେଇ ରାତିରେ ଦୁନିଆ ଗାଇ ଯାଉଛନ୍ତି।
କୁକୁର ଗୁଡ଼ା ଗଲା କୁଆଡ଼େ? କୁକୁର।
ମତେ ଦେଖି କୁକୁର କୁକୁର ସିଆଡ଼ୁ ମତେ ଦେଖି।
ସେ ଦଉଛି ବେ।
ନାଇଁ ନାଇଁ, ଆହୁରି ବହୁତ ଦୁନିଆ ଅଛି।
ତା ଖୁଆଇ ଦେ, ଖୁଆଇ ଦେ ତୁ। ତ ବର୍ତ୍ତମାନ ସେ ଦଉଛି। ହୁଁ, ଏବେ ଚାଲିଲୁ ମାର୍କେଟ, ଟିକେ ଚିକେନ୍ ଫିକେନ୍ ଟିକେ ଆସିବ। ପ୍ରବଳ ଗହଳି ମାର୍କେଟ।
ଦେଖନ୍ତୁ, ଚିକେନ୍ ଆମେ କିଣି ଆସିଛୁ ଏବେ। ରାତିରେ ପାଟି ହେବ। ଚିକେନ୍ କିଣା ଖାଉଛି। ଚିକେନ୍ କିଣି ନେଲା ପରେ କଷାକଷି କରିକି ଗୋଟେ ପାଟି ହେବ।
ସିଏ କ'ଣ ମୋବାଇଲ ଦାନା କିଏ ଖାଇବ? ମୋବାଇଲ ଖାଇବ। ଛୋଟ ଛୋଟ ପିସ୍ କରିବ। ହଁ, କ'ଣ କହୁଛୁ?
ଦେଖନ୍ତୁ, ମୋବାଇଲଟା ଯଦି ଭିତରେ ପକେଇଦେବି ଆଣିପାରିବ ତମେ? ଆଣିପାରିବ ଯଦି କମେଣ୍ଟ କରିବ, ନ ଆଣିପାରିଲେ ବି କମେଣ୍ଟ କରିବ। ଓକେ, କମେଣ୍ଟ।
କହିଲି ୟା ଭିତରେ।
ପକେଇଲି ଭିତରେ, ଭିତରେ ମୁଁ ପକେଇଲି।
କୋଡ଼ା ଖାଇବ?
ଆଣିପାରିବ ଯଦି କହିବ। ଆଉ ପକେଇଲି ଚିକେନ୍। ଏଇଠୁ ଗେସ୍ କରନ୍ତୁ କେଉଁଟା ଚିକେନ୍, ଏଇ ଭିତରୁ କେଉଁଟା ଚିକେନ୍ ଗେସ୍ ଟିକେ କରୁନ। ଅଛି।
ଏଇ ଯୋଉ ଦେଖିଲେ, ଏଥିରେ ଦେଖିଲେ ନା କି? ଏଥିରେ ମଟନ୍ ଅଛି, ଚିକେନ୍।
ନାଇଁ, କମେଣ୍ଟରେ କରିବ, ଗେସ୍ କରିବ କୋଉଟା ଦେଖିଲେ। ଆରେ ମୁଁ ଆଣିପାରିବ।
ତ ବର୍ତ୍ତମାନ ଆମ ରୋଷେଇଆ ଲାଗିଛନ୍ତି, କାହିଁକିନା ଟିକେ ପାଟି ହେବ ବୋଲି। ଦେଖନ୍ତୁ, ପୁରା ମସଲା କଷା ଚାଲିଛି। ମସଲା କିଛି ପଡ଼ିନି, ଆଉ ପଡ଼ିଆ ପୁରା ଆଳୁ ଭଜାକି ଥୁଆ ହେଇଛି। ଦେଖିବା ରୋଷେଇ ଆଜି ଆମର କିଏ ଭଳିଆ ଚିକେନଟା କଷୁଛନ୍ତି।
ପିଲା ଜାଣିନୁ, ପିଲା ଭଳିଆ ମନ ପସନ୍ଦ କରିଛନ୍ତି ଚିକେନ୍ ମୋର।
ସତ ନା କ'ଣ?
ସତେ।
ହଁ, ହେଲା, ଚିକେନଟା ଟିକେ ଭଲରେ କଷେଇବୁ, ଯେମିତି ପୁରା ସିଝିବ।
ସିଝିବ ତ କଣ?
ହଁ, ନାଇଁ, ସୁଜି ଗୁଡ଼ା ଥୁଆ ହେଲାଣି। କାଲିର ମୁଁ କହୁଛି ପକେଇଦେ ପକେଇଦେ, ପକଉନି ତୁ ଆଉ। ସେ ସକାଳୁ ଗଲେ ଖାଇଦେ।
ସୁଜି ମିଠା ନାହିଁ।
ମିଠା ଚିନି ପକେଇ ଖାବୁ ନା, ମିଠା ନାହିଁ।
ଚିନି ଗୋଟେ।
ତୁ କହୁଛି ଗଲେ କୋଡ଼େଇ ଦେଇଦେ କୋଡ଼େଇ।
ସୋରିଷ ତେଲ କୋଉଟାରେ? ଏଇଟା ସୋରିଷ ତେଲ କି?
କୋଉଟା ମ? ଏଇଟା ପକୋଡ଼ି ଛଣା ହେଇଥିଲା ରିଫାଇନ୍ ତେଲଟା।
ଏଇଟା ସୋରିଷ ତେଲଟା।
କୋଉଟା? ହଁ, ସେଟା ଦେଖେଇଦେଲୁ ସୋରିଷ ତେଲଟା।
ଦେଖନ୍ତୁ।
ଏଇ ତେଲଟା ଆମେ ୟୁଜ୍ କରୁଛୁ।
ୟାକୁ ଖା, ଦେଖ, ମୁଁ ଆଡ଼ଭର୍ଟାଇଜ ଗୋଟେ କରିବି। ୟାକୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କ'ଣ ତେଲ ନା କହିଲୁ? ଇଂଲିଶ କ'ଣ ଲେଖା ହେଇଛି?
ଦେଖ, ଲେଖା ହେଇଛି ଧାରା।
ଦେଖନ୍ତୁ, ୟାକୁ ଖାଆନ୍ତୁ, ବଡି ବଡି ସୁସ୍ଥ ରୁହନ୍ତୁ।
ତ ଭଳିଆ ଏ ମସଲା କଷା ଠିକ୍ ଅଛି, ମସଲା କଷା ଚାଲିଛି।
ଆରେ କିଛି କହୁନୁ।
ରହିଯା ରହିଯା, ଏ ଡେଉଁଛି ଭାବେ। ତ ଏବେ ଆମେ ଚିକେନଟାକୁ ପକେଇଦେବା।
ପାଣି ଅଛି।
ପାଣି ପାଣି।
ଛାଣ ତାକୁ, ଛାଣେ। ଆରେ ହାତରେ ପକା, ଧୋଇ ହବନି ତୁ।
ହାତରେ ପକେଇବି।
ଓକେ।
ଚିକେନଟାକୁ ଏବେ ପକେଇବା। ତ କହିଲୁ କରାଟ କଲିଜା ଦବୁ, କରାଟ କଲିଜା ନାହିଁ।
ହଉ ଚାଲ ଛାଡ଼।
ଯାହାକୁ ଗୋଟେ କୁକୁଡ଼ାରେ ବାହାରିବ।
ଗୋଟେ କୁକୁଡ଼ା ଯାହା ହେଲା।
କୁକୁଡ଼ା ବାହାରିଛି ଯେ ଏଇଟା କଣ ତାର?
ଓ, ଏଇଟା ତ ହାର୍ଟଟା ଭିତରେ କ'ଣ ଅଲଗା ହଉଛି କି?
ସେଇ ଆମେ କହୁଛି ଏଇଟା।
ତୁ ହସି ଦଉଛୁ କ'ଣ?
ତା ହାର୍ଟଟା ଛୋଟିଆ ହାର୍ଟ ନା କି? ତ ଲୋକଙ୍କର ହାର୍ଟ କିଡନୀ ପଇସା ହଉଛି, ତ ଆମେ କୁକୁଡ଼ାର ହାର୍ଟ କିଡନୀ ପଇସା ହଉନି।
ଏଇଟା ଆମେ ଖାଇ ଦଉଛେ, ଏଇଟା ହାର୍ଟ କିଛି ହବନି। ଏଇଟା କୁକୁଡ଼ା ପାଇଁ, କୁକୁଡ଼ା ପାଇଁ ଠିକ୍।
ହାର୍ଟ ସର୍ଜରୀ କରାହବ କୁକୁଡ଼ାର।
କୁକୁଡ଼ା। ବର୍ତ୍ତମାନ ଆମେ ଚିକେନ ପକେଇଦେଲେ, ତ ହାତରେ ଧୋଇଦେବା।
ହାତ ଟିକେ ଧୋଇଦିଅ। ବାସ୍ନା ହେଲାଣି, ପଡ଼ିଗଲାଣି।
କ'ଣ? ଚିକେନଟା ଲାଗିଯିବ ନା, ସେଥିପାଇଁ ଭଲରେ କଷେଇଦେବା। ଚିକେନ ଫୋକସ୍। ଯେଉଁମାନେ ଚିକେନ ଖାଇବା କଥା ଆସନ୍ତୁ, ଆମ ସାଥିରେ ପାଟି କରିଦେବା। ପୁରା ହାତୀରେ ପୁରା କଷିବା।
ଦେଖନ୍ତୁ, ଲାଇଟ୍ ଦେଖିଲେ ପ୍ରପର୍ କଲର୍ ତମେ ଜାଣିପାରିବ। ଏ ଲାଇଟ୍ରେ ଦେଖନ୍ତୁ କେମିତି ଦେଖାଯାଉଛି, ଏ ଲାଇଟ୍ରେ କେମିତି ଦେଖାଯାଉଛି colour, proper colour. Light, white light ମାରିଲେ ହିଁ ତମେ ଜାଣିପାରିବ ପ୍ରପର୍ କଲର୍ଟା ତାର ହେଲା। ଓକେ, କୁହନ୍ତୁ କିଛି।
ତ ଆପଣମାନେ କ'ଣ ଭାବୁଛନ୍ତି?
ମଝିରେ ମଝିରେ ଟିକେ ଘାଣ୍ଟି।
ତ ଆପଣମାନେ କ'ଣ ଭାବୁଛନ୍ତି, ଚିକେନ କଷାଟା ଟେଷ୍ଟ ଲାଗିବ କି ଲାଗିବନି?
ଚିକେନଟା ଟେଷ୍ଟ ଲାଗିପାରେ।
ଯାହା ଲାଗିବ ପୁଅ ପିଲା ରୋଷେଇ
ଆଉ ଲୁଣ ପଡ଼ିନି।
ଲୁଣ ପକେଇନି?
ଅଳ୍ପ ପକେଇଛି, ଆଉ ଅଳ୍ପ ପଡ଼ିବ। ଏଇ ଯୋଉ ହି ଜରିଟା ରାଣୀ, ଜରିଟା, ହ୍ୱାଇଟ୍ ଜରିଟା ରାଣୀ।
ଲୁଣ ବି ଖତମ ନା, ଲୁଣ ସରିଯାଇଛି। ତ ସେ ଆଜି ଯେଉଁ ହୋଟେଲରେ ଯେଉଁ ଲୁଣ ହେଇଥିଲା ଅଣ୍ଡା କରିରେ, ତ ସେ ଲୁଣକୁ ପକେଇଥିଲି। ଏତିକି ହବ ନା? ହବ।
ପୁରା କହିତୁ ଦେଖିବା, ମୁଁ ଏତିକି ପକେଇଥିଲି। ହଁ, ଏଥିରେ ଅଧା ପକା।
ଅଧା।
ହୁଁ, ଥାଉ। ଅଲଣା ହେଲେ ମୁଁ ଲୁଣ ପକେଇ ଖାଇବା ପଛେ, ଲୁଣିଆ ହେଲେ ଖାଇ ହେବନି, ଜାଣିଛୁ ନା ନାଇଁ? ସାଇଡ଼ କ'ଣ ମଝିଟା ଖଣ୍ଡେ, ମଝିଟା ଖଣ୍ଡେ, ମଝିଟା ପଡ଼ିଯାଉଛି।
ହଉ, ଟିକେ ବନ୍ଦ କରିଦେ।
ମଝିକି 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 ରଖିଲେ ସିନା ମଝିକି ପଡ଼ିବ।
ତାକୁ ଘୋରେଇ ଦେବା, ଘୋରେଇ ଦେବା, ଘୋରେଇ ଦେଲେ ଆସୁଛି। ବର୍ତ୍ତମାନ ଆମର ସବୁ ବନ୍ଧୁମାନେ ପଳେଇ ଆସିଲେ। ଏଠି ଆମର ଗୋଟେ ବନ୍ଧୁ ବସିଛନ୍ତି, ଆଉ ଦୁଇ ଜଣ ବନ୍ଧୁଙ୍କ ଅପେକ୍ଷା। ସେ ଲୁଚା ଲୁଚି ଗୋଟେ କରୁଛନ୍ତି। ଏଠି ଆମର ଆଉ ଜଣେ ବସିଛନ୍ତି। ଆଉ ଦୁଇ ଜଣ ଆସିଲେ ଚାଲିବ ପାର୍ଟି। ଆମର ସବୁ ବନ୍ଧୁମାନେ ପଳେଇ ଆସିଲେ। ଆଉ ତ ଆମେ ଖାଲି ଖାଇବୁ, ପୁରୀ କ୍ଷୀରି ତରକାରୀ ଖାଲି ଖାଇବୁ, ଆଉ କିଛି କରିବୁ। ପାର୍ଟି ମାନେ ଖାଇବା ପାର୍ଟି।
ନା ନା, ଟିକେ ହାଇ କରିଦେଲ, ହାଇ ଟିକେ କର, ହାଇ। ହଁ, ଏକ ଏକ।
ଚିକେନଟା ରେଡ଼ି ହେଇଗଲା ଆମର।
ରେଡ଼ି ତ?
Chicken ready.
Chicken last process ଚାଲିବ।
ମାନେ ଆମର ବନ୍ଧୁମାନେ ଖାଇ ପିଇ ସାରିଲେ, ସବୁ ବାହାରିଲେ ଯିବେ ବୋଲି। ଇଏ ଆମର ପୁରା ବୁଢ଼ାଙ୍କ ଭଳିଆ ପିଠାପଣା ନେଇକି ଯାଇଥିଲେ। ଏଠି ଆମର ବନ୍ଧୁମାନେ ସବୁ ବାହାରୁଛନ୍ତି ଯିବେ ବୋଲି। ସେ କ'ଣ ଗୋଟେ ହାତରେ ଯାହା ବି କ'ଣ ଆଣିଥିଲେ ଦେଇକି ଯାଇଛନ୍ତି।
ଖାଲି ଆଉ
ବାହାରିଲେ। ଆଉ ବନ୍ଧୁମାନେ ବାହାରିଲେ ସବୁ। ଏଠି ୟାଙ୍କର ପ୍ରବଳ ଆକ୍ଟିଂ। ତ ଭିଡ଼ିଓ କାଲି ପଡ଼ିଲେ ତମେ ସବୁ ଦେଖିବ, ହେଲା? କାଲି ପଡ଼ିଲେ ସବୁ ଭିଡ଼ିଓ ଦେଖିବ। ସବୁ ଯାଉଛନ୍ତି। ହଉ, ଗୁଡ୍ ନାଇଟ୍ ବାବୁ, ନାଇଟ୍, ଗୁଡ୍ ନାଇଟ୍।
हाय दोस्तों, गुड नाइट। आप लोग खुश, मैं भी खुश।
ବାହାରିଲେ ସବୁ ଯିବେ ବୋଲି। ହଁ, ଚାଲ। ହଉ, ସବୁ ଯାଅ। ହଉ, ନନା କ'ଣ ଫେରିକି ଆଣିଥିଲେ ପୁଣି।